ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଶିକ୍ଷା ଇଲେକ୍ଟିଭର ଶିକ୍ଷା ସହାୟକ ସଂସ୍ଥା ବିଷୟରେ ପଢ଼ିବା। ତାହାର ଗୋଟେ ଟପିକ୍ ହେଉଛି ପିଲାମାନେ ପରିବାର। ତ ସେଇ ପରିବାର ବିଷୟରେ ଆଜି ଆମେ ପଢ଼ିବା ଏଠି ଯେ ମାନେ ଦେଖି, ଶିକ୍ଷାବିତ୍ ବାଲାଡଙ୍କ ଭାଷାରେ ପରିବାର ବା ଗୃହ ହେଉଛି ଏକ ପ୍ରାଚୀନ ମୂଳ ସାମାଜିକ ଅନୁଷ୍ଠାନ। ଏଇଟା ବାଲାଡ, ଯିଏକି ଗୋଟେ ମାନେ ଏଜୁକେସନିଷ୍ଟ, ସେ କ'ଣ କହିଛନ୍ତି ଯେ ପରିବାର ବା ଗୃହ ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ, ଏଇଟା ସର୍ବପ୍ରାଚୀନ ଅନୁଷ୍ଠାନ କ'ଣ ତ କହିବା ଆମେ ମାନେ ପରିବାର କହିପାରିବା। ମୂଳ ସାମାଜିକ ଅନୁଷ୍ଠାନ ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନ ସବୁ ଅନୁଷ୍ଠାନ ଉତ୍ପତ୍ତି ଲାଭ କରିଛି, ଏଇଟା ବାଲାଡ କହିଛନ୍ତି। ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ତାର ସମସ୍ତ ପରିବାରରେ ହିଁ କାମ କରିଥାଏ, ପରିବାରରେ ହିଁ କାମ କରିଥାଏ ପିଲାମାନେ। ମାନେ ସବୁ ତାର ସବୁ ସମୟ ପରିବାରରେ କଟିଥାଏ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ। ତାପରେ ଶିଶୁ ସ୍କୁଲ ଯାଏ। ସ୍କୁଲ ଗଲା ପରେ ସେ ଆସ୍ତେ ଆସ୍ତେ ଏଥର ତା ସାହି ପଡ଼ିଶା, ଆଖପାଖ ପିଅର ଗ୍ରୁପ୍ସ, ତାଙ୍କ ସାଙ୍ଗସାଥି, ସ୍କୁଲରେ ଶିକ୍ଷକ, ଏ ସମସ୍ତଙ୍କ ସଂସ୍ପର୍ଶରେ ଆସିଲା ପରେ ତାପରେ ପରେ ଆସ୍ତେ ଆସ୍ତେ ତାର ସମସ୍ତଙ୍କ ସହିତ ଲିଙ୍କ ଆସିଲେ ଆସ୍ତେ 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 ସେ ପାଖାପାଖି ସମସ୍ତଙ୍କଠୁ ଶିଖେ। ତ ପ୍ରଥମେ ସେ ପରିବାର ବା ଫ୍ୟାମିଲି ପାଖରୁ ସେ ସବୁ ଶିଖେ ଶିଶୁ। ପରବର୍ତ୍ତୀ ଅବସ୍ଥାରେ ଶିଶୁ ସମସ୍ତ ସମୟ ପରିବାରରେ, ଯେତେବେଳେ ବଡ଼ ହୋଇଯାଏ ତାପରେ ମଧ୍ୟ ସେ ପୁଣି ତାର ପରିବାର ସୃଷ୍ଟି କରେ। ତାର ପରିବାର ଯେତେବେଳେ ହେବ ପୁଣି ସେ ପରିବାର ସହିତ ରହିବ। ତ ଏମିତି ଚାଲେ। ପରିବାର ଶିଶୁ ପ୍ରତି କାର୍ଯ୍ୟ କ'ଣ ଦେଖିବା। ଆମେ ତିନୋଟି କାର୍ଯ୍ୟରେ ଭାଗ କରିପାରିବା, ମାନେ ପରିବାର ଶିଶୁ ପ୍ରତି କାର୍ଯ୍ୟ। ପ୍ରଥମେ ସାମାଜିକ, ତାପରେ ଅର୍ଥନୈତିକ, ତାପରେ ନୈତିକ। ପ୍ରଥମେ ଦେଖିବା ସାମାଜିକ। ସମସ୍ତ ସାମାଜିକ ଗୁଣ ଯଥା ବ୍ୟବହାର, ମନୋଭାବ, ସାହାଯ୍ୟ, କଥା କହିବା ତରିକା, ବସ୍ତ୍ର ପରିଧାନ ଇତ୍ୟାଦି ଏସବୁ ଅଭ୍ୟାସ ମାନେ ପରିବାରରୁ ପିଲା ଛୋଟବେଳୁ ଅଭ୍ୟାସ କରିଥାଏ, ଫଳରେ ତାହାକୁ ପରବର୍ତ୍ତୀ ଜୀବନରେ ସାହାଯ୍ୟ କରେ। ସାମାଜିକ ଗୁଣ ଯାହା ବି ଅଛି ସେ ସବୁକୁ ଶିଶୁ ଛୋଟବେଳୁ ପରିବାର ଠାରୁ ହିଁ ଶିଖିଥାଏ, ଆଉ ପରବର୍ତ୍ତୀ ଜୀବନରେ ତାହାକୁ ବେସ୍ କରିକି ସେ ତାର ଜୀବନରେ ଆଗକୁ ବଢ଼େ। ତାପରେ ଅର୍ଥନୈତିକ କ'ଣ? ଶିଶୁ ପରିବାରରୁ ବଞ୍ଚିବାର ସମସ୍ତ କୌଶଳ ଛୋଟବେଳୁ ହିଁ ଶିକ୍ଷା କରିଥାଏ। ଛୋଟବେଳୁ ହିଁ ଶିକ୍ଷା କରିଥାଏ। ପଢ଼ାଠାରୁ ଆରମ୍ଭ କରି ତାର ସମସ୍ତ କାର୍ଯ୍ୟ ପରିବାରରୁ ହୋଇଥାଏ। ମାନେ ସେ କ'ଣ କହୁଛି, ପଢ଼ାରୁ ଆରମ୍ଭ କରିକିରି ସମସ୍ତ କାର୍ଯ୍ୟ ତାର ପରିବାରରୁ, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ପରିବାରରୁ ହିଁ ହୋଇଥାଏ ସେ। ତାପରେ ଏବଂ ପ୍ରାପ୍ତ ବୟସରେ ଶିଶୁ ନିଜେ ଅର୍ଥ ଉପାର୍ଜନ, ଯେତେବେଳେ ପ୍ରାପ୍ତ ବୟସ ମାନେ ତାର ବୟସ ଆସିଯାଏ, ସେ ନିଜେ ହିଁ କାମ କରିପାରିବ। ତ ସେଇ ବୟସରେ ସେ ଅର୍ଥ ଉପାର୍ଜନ କରି ତାର ପରିବାର, ସେ ପୁଣି ତା ପରିବାରକୁ ମାନେ ଚଳାଇବ, ତାର ନିଜ ପରିବାରକୁ। ତ ଏମିତି ଭାବରେ ଅର୍ଥନୈତିକ ମାନେ ଶିଶୁ ପ୍ରତି, ପରିବାର ଶିଶୁ ପ୍ରତି କାର୍ଯ୍ୟ ରହିଛି। ତାପରେ ଦେଖିବା ନୈତିକ ଗୁଣ, ନୀତି ସମ୍ବନ୍ଧୀୟ ନୈତିକ ମାନେ ସମସ୍ତ ନୈତିକ ଗୁଣ ଶିଶୁ ପରିବାରରୁ ଶିକ୍ଷା କରିଥାଏ। ଯେତିକି ଭଲ ଗୁଣ ବା ସମସ୍ତ ମୋରାଲ ଏଜୁକେସନ୍, ମୋରାଲ ଜିନିଷ ସେସବୁ ପରିବାରରୁ ଶିଖିଥାଏ, ଜନ୍ମ ବେଳୁ ସେ ଶିଖେ, ଯାହା ତାକୁ ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତ କରେ। ବଡ଼ ହୋଇ ଶିଶୁ ସମାଜରେ କିପରି ଭଲ ମଣିଷଟିଏ ହେବ ତାହା ନୈତିକ ଶିକ୍ଷାରୁ ଲାଭ କରେ। ନୈତିକ ଶିକ୍ଷା ଯଦି ଠିକ୍ ଅଛି ତାହେଲେ ପରବର୍ତ୍ତୀ ଜୀବନରେ ସେ ନିଜକୁ ନିଜେ ଗୋଟିଏ ଗୁଡ୍ ମ୍ୟାନ୍ ବା ଗୁଡ୍ ହ୍ୟୁମାନ୍ ବିଇଙ୍ଗ ହିସାବରେ ସାବ୍ୟସ୍ତ କରିବ। ଶିଶୁ ଯାହା ଶିଖିଥିବ ତାର ପରବର୍ତ୍ତୀ ବଂଶଧର, ଆଉ ସେଇ ଗୁଣ ପୁଣି ସେ ତାର ପରବର୍ତ୍ତୀ ବଂଶଧରମାନଙ୍କୁ ତାର ମାନେ ତାର ଯେତେବେଳେ ପରିବାର ହେବ ତାର ପରିବାର ପୁଅ ଝିଅମାନଙ୍କୁ ପୁଣି ସେ ଟ୍ରାନ୍ସଫର୍ କରିବ। ତ ଏମିତି ଭାବରେ ଏଠି ଜଣେ ପରେ ଜଣେ ଶିକ୍ଷା ଆଉ ଜଣକୁ ଦେଉଛନ୍ତି, ଫଳରେ ଏକ ଆଦର୍ଶ ସମାଜ ସୃଷ୍ଟି ହୋଇପାରିବ। ତାପରେ ଦେଖିବା ଶିଶୁର ଶୈକ୍ଷିକ ବିକାଶରେ ଗୃହର କାର୍ଯ୍ୟ। ଶୈକ୍ଷିକ ବିକାଶରେ କିପରି ଗୃହର କାର୍ଯ୍ୟ ରହୁଛି ଦେଖିବା। ପ୍ରଥମେ ଦେଖିବା ଶୈଶବ ଓ ବାଲ୍ୟାବସ୍ଥା ମଣିଷର ସବୁଠାରୁ ଅଧିକ ଶିଖିବାର ସମୟ। ଶୈଶବ ଆଉ ବାଲ୍ୟାବସ୍ଥା। ଶୈଶବ ହେଲା ପିଲାମାନେ 1ରୁ 5 ବର୍ଷ ପର୍ଯ୍ୟନ୍ତ। ତାପରେ 5 ବର୍ଷରୁ 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ, କେଉଁଠି 6 ଆଉ କେଉଁଠି 7 ବି କହିପାର। ତ 6 କିମ୍ବା 7 ବର୍ଷରୁ 12 କିମ୍ବା 13 ବର୍ଷ ପର୍ଯ୍ୟନ୍ତ ପିଲାମାନେ ତମେ ଏଇଟା ହେଲା ବାଲ୍ୟ ବା ଆମେ କହିପାରିବା ବୟହୁଡ୍, ବାଲ୍ୟକାଳ। ଆଉ ଏଇଟା ହେଲା ପିଲାମାନେ ଶୈଶବ ବା ଚାଇଲ୍ଡହୁଡ୍।
ବୟହୁଡ଼ ବାଲ୍ୟକାଳରେ କ'ଣ ହୁଏ? ଏହି ସମୟରେ ପିଲା ପ୍ରଥମେ ତ 1 ବର୍ଷରୁ 5 ବର୍ଷ ଭିତରେ ବହୁତ କିଛି ତାର ମାନେ ଗ୍ରୋଥ୍ ହୁଏ, ପିଲାର ବଡ଼ି ଗ୍ରୋଥ୍ ହୁଏ, ତାପରେ ମାନେ ମାଇଣ୍ଡର ବିକାଶ ହୁଏ। ତ ଏମିତି ଭାବରେ 5 ବର୍ଷ ହେଇଗଲା ପରେ ତାପରେ ଯେତେବେଳେ ତାକୁ 6 କିମ୍ବା 7 ବର୍ଷ ହେଉଛି, ତାର ବାଲ୍ୟକାଳ ଯେତେବେଳେ ଆରମ୍ଭ ହୋଇଯାଉଛି। ପିଲାମାନେ, ବାଲ୍ୟକାଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପହିଲା 6ରୁ 9 ଗୋଟିଏ ମାନେ ପ୍ରଥମ ଫାର୍ଷ୍ଟ ଷ୍ଟେପ୍, ଆଉ 10ରୁ ପିଲାମାନେ 13 ବର୍ଷ ପର୍ଯ୍ୟନ୍ତ ଏଇଟା ସେକେଣ୍ଡ ଷ୍ଟେଜ୍। ତ ବାଲ୍ୟକାଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଏଇଟା ତୁମେ ସେକେଣ୍ଡ ଇୟରରେ ପଢ଼ିବ ଯେ ବାଲ୍ୟକାଳ କେମିତି ଭାଗ କରାଯାଇଛି। ତ ଏଠି ଖାଲି ମୁଁ ତୁମକୁ ଜଷ୍ଟ ଗୋଟେ ହିଣ୍ଟସ୍ ଦେଇଦେଇଛି। ତ ସେ ବାଲ୍ୟକାଳ ସମୟରେ ପିଲା ତାର ସମସ୍ତ ଶିକ୍ଷା ଗ୍ରହଣ ଆଉ ସମସ୍ତ ମାନେ ତାର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ସବୁ ଏଠି ସେ ଡିସାଇଡ଼୍ କରେ। ଏଠି ହିଁ ସେ ସ୍ଥିର କରେ ଯେ ସେ ଜୀବନରେ କ'ଣ କରିବ, କେତେ ପଢ଼ିବ, କ'ଣ ଅର୍ଜନ କରିବ। ଛୋଟ ଛୋଟ ସପନ ମଧ୍ୟ ଏଠୁ ଦେଖିବା ଆରମ୍ଭ ହେଇଯାଏ। ତ ଏଇ ମାନେ ସେ ଭବିଷ୍ୟତରେ କିପରି ଗୋଟିଏ ମହାନ ବ୍ୟକ୍ତି ହେଇପାରିବ, କିପରି ସୁନାମ ଅର୍ଜନ କରିବ, ଏଠୁ ସେ ତାର ସ୍ୱପ୍ନ ଦେଖିବା ଆରମ୍ଭ ହେଇଯାଏ। ତ ବାଲ୍ୟାବସ୍ଥା ଆଉ ଶୈଶବାବସ୍ଥା ମାନେ ଏ ଦୁଇଟା ମାନେ ଶିଶୁ ପାଇଁ ଗୋଟିଏ ମୁଖ୍ୟ ସମୟ, ଆଉ ଏହି ସମୟରେ ସେ ବେଶୀ ଶିକ୍ଷା ଗ୍ରହଣ କରେ। ତେଣୁ ଏହି ସମୟର ଠିକ୍ ଉପଯୋଗ କରିବାକୁ ଶିଶୁକୁ ଠିକ୍ ଶିକ୍ଷା ଦିଆଗଲେ ତାର ଉନ୍ନତି ହେବ। ତାର ଶିଶୁକୁ ଏଇ ସମୟକୁ ଠିକ୍ ସେ ଉପଯୋଗ କରାଯିବ ଆଉ ଠିକ୍ ଶିକ୍ଷା ଦିଆଯିବ। ମାନେ ସେଥିପାଇଁ ତ ଏହି ସମୟକୁ ଉପଯୋଗ କରିବା ପାଇଁ 6ରୁ 14 ବର୍ଷର ସମସ୍ତ ବାଳକ ବାଳିକାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଉଛି। ଏଇଟା ତୁମ ସେକେଣ୍ଡ ଇୟରରେ ପଢ଼ିବ ଯେ ତୁମର 1 କ୍ଲାସ୍ରୁ 9th class, 8 class ପର୍ଯ୍ୟନ୍ତ ଆମେ ଫ୍ରି ଆଉ କମ୍ପଲସରି, ବାଧ୍ୟତାମୂଳକ, ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। ଖାସ୍ ଏଇଥିପାଇଁ ଏହି ସମୟରେ ପିଲାମାନଙ୍କର ମାନେ ଅଧିକ ଶିଖିବାର ସମୟର, ସେଥିପାଇଁ ଏଠି ମାନେ ସବୁ ପ୍ରକାର ସୁବିଧା ଦିଆଯାଉଛି। ଯଦି କାହାର କିଛି ଅସୁବିଧା ବି ହେଉଛି, ତ ସେଇ ଅସୁବିଧାରେ କୁ ଦୂର କରାଯାଇ କିପରି ତାକୁ ଶିକ୍ଷା ଗ୍ରହଣ କରାଯିବ, ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି। ତାପରେ ଶିଶୁ ଭବିଷ୍ୟତ ଜୀବନର, ଭବିଷ୍ୟତ ଜୀବିକା ଅର୍ଜନର ବିଭିନ୍ନ କୌଶଳ ପରିବାର, ସେ ଭବିଷ୍ୟତରେ ଯେଉଁ ଜୀବିକା ବା ଯେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟ ବା ସେଇ ଜୀବିକାରୁ ସେ ନିଜ ଘର ଚଳାଇବ, ସେ କୌଶଳ ପରିବାରରୁ ଶିକ୍ଷା କରେ। କାରଣ ପିଲାମାନେ ଦେଖନ୍ତି, ପ୍ରାୟ ଦେଖିଥିବ, ପିଲାମାନେ ବାପାଙ୍କ ଠାରୁ ଶିକ୍ଷା ଲାଭ କରନ୍ତି ଯେ ବାପା କେଉଁ କାର୍ଯ୍ୟ କରୁଛନ୍ତି, ଆଉ ତାକୁ ଦେଖିକି ସେମାନେ ଇନଫ୍ଲୁଏନ୍ସ ହେଇକି ବାପାଙ୍କ ଭଳିଆ ହେବାକୁ ଚେଷ୍ଟା କରନ୍ତି। ସେହିପରି ଝିଅମାନେ ମଧ୍ୟ ମାଆଙ୍କ ଠାରୁ ଚେଷ୍ଟା କରନ୍ତି, ମାଆଙ୍କ ଠାରୁ ସେଇ ସବୁ କାର୍ଯ୍ୟ ଶିଖିକି ସେ ବି କେମିତି ଶିକ୍ଷାରେ ଆଗକୁ ବଢ଼ିପାରିବ, ଝିଅମାନେ ତାହା ମଧ୍ୟ ଶିକ୍ଷା କରନ୍ତି। ତାପରେ ଶିଶୁ ପରିବାରର ସଦସ୍ୟମାନଙ୍କ ପାଖରୁ ଅନୁକରଣ କରି, ତାର ବଡ଼ ଭାଇ ହଉ କି ବାପା ହୁଅନ୍ତୁ କି ମା ହୁଅନ୍ତୁ କି ତାର ବଡ଼ ଭଉଣୀ, ସେ ସମସ୍ତଙ୍କ ପାଖରୁ ଯେହେତୁ ଅନୁକରଣ ପ୍ରିୟ ଥାଏ ଶିଶୁ, ସମସ୍ତଙ୍କ ପାଖରୁ କିଛି ନା କିଛି ସେ ଶିଖିବାକୁ ଚେଷ୍ଟା କରେ। ସେଥିପାଇଁ କୁହାଯାଏ ଯେ ଶିଶୁମାନଙ୍କ ଆଗରେ ଏମିତି କିଛି କାମ କରିବ ନାହିଁ ଯେଉଁଟାକି ତାର ମନକୁ ମାନେ ତାହାକୁ ଖରାପ ପ୍ରଭାବ ପକାଇବ। କାରଣ ସବୁବେଳେ ଶିଶୁମାନେ ମାନେ ଅନୁକରଣ କରନ୍ତି, ତ ଖରାପ କାମ ମଧ୍ୟ କଲେ ବି ଅନୁକରଣ ସେମାନେ କରିଦିଅନ୍ତି। ତ ଏହିପରି ଭାବରେ ଏଠି କୁହାଯାଇଛି। ତାପରେ ପରିବାରରୁ ଛୋଟ ସମୟରୁ ଦାୟିତ୍ୱବୋଧ ବିଷୟରେ ଶିଶୁ ପିତାଙ୍କ ଠାରୁ ଶିଖିଥାଏ। ଆଗରୁ ଆମେ ଡିସ୍କସନ୍ କରିସାରିଲେଣି ଯେ ଯେତେବେଳେ ପରିବାରରେ ଥାଏ, ପରିବାର ସମସ୍ତ କଥା ବାପାଙ୍କୁ କୁହାଯାଏ ଯେ ବାପା ରେସ୍ପନ୍ସିବିଲିଟି ନେଇଥାନ୍ତି, ତ ସେ ବାପାଙ୍କୁ ଜଣାଯାଏ। ତ ବାପାଙ୍କ ଠାରୁ ଶିଶୁମାନେ ମଧ୍ୟ ଶିଖିଥାନ୍ତି କିପରି ଛୋଟ ଛୋଟ ରେସ୍ପନ୍ସିବିଲିଟିକୁ ଠିକ୍ ଭାବରେ ଦାୟିତ୍ୱ ବୋଧ କିପରି ଗ୍ରହଣ କରାଯାଇପାରିବ। ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓରେ ପୁଣି ଆସିବ। ଧନ୍ୟବାଦ।